ଜିଲ୍ଲା କିଶୋରନଗର ଗ୍ରାମ ପଞ୍ଚାୟତର ରାମଚନ୍ଦ୍ରପୁର ଗ୍ରାମରେ ବାସ କରନ୍ତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର କବି। ଏବେ ବୟସ 70ରୁ ଉର୍ଦ୍ଧ୍ୱ। ସେ ଜଣେ ଦୃଷ୍ଟିହୀନ ବଂଶୀବାଦକ କଳାକାର। ସେ ଜନ୍ମରୁ ଦୃଷ୍ଟିହୀନ ହେଲେ ମଧ୍ୟ କେବେ ହାରିଯାଇ ନାହାନ୍ତି ଜୀବନ ସଂଗ୍ରାମରେ। ତାଙ୍କ ବଂଶୀବାଦନର ବିଶେଷତ୍ୱ ହେଲା, ସେ ନାକରେ ବଜାଇ ପାରନ୍ତି ବଂଶୀ। ଏବେ ଆସନ୍ତୁ ଶୁଣିବା ଏବଂ ଉପଭୋଗ କରିବା ତାଙ୍କ ବଂଶୀର ସୁମଧୁର ସ୍ୱରକୁ।
ଘରକୁ ନେଇଥିଲା, 12 ପେଟି ମାଲ ନେଇଥିଲା ଆଉ ଦୁଇଟା ବ୍ୟାଗ୍ ନେଇଥିଲା।
ଫିର ବି ସରକାର ଠାରୁ କ'ଣ ଆପଣ ଚାହୁଁଛନ୍ତି?
ସରକାରଠୁ କ'ଣ ଚାହିଁବି, ମୋର ଟିକେ କେମିତି ଅଧିକା ପଇସା, ଗୋଟେ ଘର ମୋତେ ମିଳିଥିଲା 2013 ମସିହାରେ, ଏପର୍ଯ୍ୟନ୍ତ ସେ ମରାମତି ହେଇନି। ଖାଲି ଛାତ ପଡ଼ିଛି ଆଉ ପ୍ଲାଷ୍ଟର ଅଳ୍ପ ହେଇଛି। ତା ଦେହରେ ମେଲା ଝରକା ନାଗିନି, କବାଟ ନାଗିନି, ସେ ସେମିତି ମେଲା ଶୋଉଛି। ଶୀତ ବର୍ଷା କାକରେ ପାଣି ଛାତ ମାରିଛି, ଝରକା ନାଗିନି, କବାଟ ନାଗିନି, କିଛି ନାହିଁ। ଆଉ କିଛି ଆଉ କ'ଣ କୁଆଡ଼େ କିଛି ସାହାଯ୍ୟ ମିଳନ୍ତା, ଏଇଆ ଆଉ କ'ଣ।
ଆଉ ଭତ୍ତା ତ ଏତିକି ଅଣ୍ଟୁନି ମୋର। ଆଉ ସବୁ କଥା ରେଟ୍ ହେଲାନି ଆଜି ସବୁ। ଅଟା କ'ଣ ଯେ ଖାଇବା ପିନ୍ଧିବା ଅଛି ମୋର ଏଇଆ। ଆଉ କେମିତି କ'ଣ କବାଟ ମିଳିବ? ଘରଟା ଟିକେ ହୁଅନ୍ତା, ରଙ୍ଗ ଫଙ୍ଗ ହୁଅନ୍ତା, ଆଉ ଝରକା କବାଟ ଲାଗନ୍ତା, ଆଉ ଏଇଆ। ଆଉ ୱାରିଙ୍ଗ ହେଇନି, ଖାଲି ଅଧା ହେଇକି ରହିଛି, ଲାଇନ୍ ଫାଇନ୍ ଫିଟ୍ ହେଇନି, ଏଇଆ ଆଉ।
ଦର୍ଶକ ବନ୍ଧୁ, ଏପରି କଳାକାର ପ୍ରାୟତଃ ବିରଳ। ଏପରି କଳାକାରଙ୍କୁ ସହାୟତାର ଦାୟିତ୍ୱ କେବଳ ରାଜ୍ୟ ସରକାରଙ୍କର ନୁହେଁ, ସଭ୍ୟ ସମାଜର ମଧ୍ୟ। ଆଶା କରିବା ଏହି ବାର୍ତ୍ତା ସରକାରଙ୍କ ସହିତ ଆମ ସମାଜ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବ। କିଶୋରନଗରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଯାଜ୍ଞସେନୀ ଲାଇଭ୍।